ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅଛନ୍ତି। ରଥଖଳାର ଦର୍ଶନ କରୁଥିଲେ, ରଥଖଳାର କାର୍ଯ୍ୟକୁ ଦର୍ଶନ କରୁଥିଲେ, କିଭଳି ଭାବରେ ରଥଖଳା ଚଳଚଞ୍ଚଳ ହେଇଛି। ଏ ଯେଉଁ ଦୃଶ୍ୟ ଦେଖୁଥିଲେ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ କ'ଣ ନା ଗୋଟିଏ କାଠ, ବଡ଼ କାଠରେ ଦଉଡ଼ି ବନ୍ଧା ହେଇଛି, ସେ ଚକକୁ କ'ଣ ବାଡ଼ିଆ ଚାଲିଛି। ପ୍ରକୃତରେ ଏ ବାଡ଼ିଆ ହେଉଛି ବିଲେଇ ବାଡ଼ିଆ। ସେ ବିଲେଇ ବାଡ଼ିଆ କେତେବେଳେ ହୁଏ, ସିଙ୍ଗଡ଼ା ବାଡ଼ିଆ କେତେବେଳେ ହୁଏ? ରଥ କାମ ଚକ ସମ୍ପୂର୍ଣ୍ଣ ଭାବରେ ରଥଖଳାରେ ସମସ୍ତେ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମହାରଣା ସେବକମାନେ। କିନ୍ତୁ ଆଜି ଆମେ ଏ ପରିସର, ଇଏ ହେଉଛି ସେଇ ରଥର କମାରଶାଳ, ଯେଉଁଠୁ ଓଝା ମହାରଣା କମାର ସେବକମାନେ ତାଙ୍କର ନିଷ୍ଠାର ସହିତ ତିନି ରଥ ପାଇଁକି ଲାଗି ପଡ଼ିଛନ୍ତି ସେବା କରିବା ପାଇଁ। ରଥର ଆବଶ୍ୟକତା ଲୁହାର ସାମଗ୍ରୀ କ'ଣ ଦରକାର ନା ଅରକଣ୍ଟା ଦରକାର, ତୁମ୍ବ ପାଇଁ ଚକ ପାଇଁ ବଳା ଦରକାର, ଅଖର ଫନ୍ଦାରୀ ଦରକାର, ଏ ସମସ୍ତ। କାରଣ ଯେତେବେଳେ ଦେଖିଥିଲେ କମାରଶାଳକୁ ଆପଣ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖେଇଥିଲୁ ଆମେ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥର ମୁଖ୍ୟ ଯେଉଁ ରହିଛନ୍ତି ଓଝା ମହାରଣା ସେବକ, ସେ କହୁଥିଲେ କିଭଳି ଭାବରେ କଣ୍ଟା ଦରକାର। ତେଣୁ ଆଜି ଆମେ ଆସିଛେ କମାରଶାଳରେ କ'ଣ ଚାଲିଛି ରଥ ପାଇଁ କାର୍ଯ୍ୟ ବା ରଥ ନିର୍ମାଣ ପାଇଁ କ'ଣ ଲୁହାର ସବୁ ସାମଗ୍ରୀ ଦରକାର ହୁଏ ସେ ସମ୍ପର୍କରେ ଜାଣିବା, କିଭଳି ତିଆରି ହେଉଛି ସେ ସମ୍ପର୍କରେ ଜାଣିବା। ଆଗ ପ୍ରଥମେ ଦେଖନ୍ତୁ ଯେଉଁ ବଳା କଥା କହୁଥିଲେ, କାରଣ ଯେତେବେଳେ ଦେଖିବେ ରଥ ଚକକୁ ନେଇକି ବଳା ଆବଶ୍ୟକତା ହୁଏ ଏବଂ ଅରକୁ ନେଇକି ଅରକଣ୍ଟା ଆବଶ୍ୟକତା ହୁଏ। ଯେମିତି ଦେଖିବେ ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ ଦେଖିବେ, ଦେବୀ ରଥଙ୍କର 12 ଗୋଟି ଚକ, ଯେଉଁ 12 ଗୋଟି ଚକରେ ଆପଣଙ୍କର ବଳା ଦରକାର ହେବ 24 ଗୋଟି ଏବଂ ଫନ୍ଦାରୀ ଦରକାର ହେବ ସେଇ 24 ଗୋଟି। ଏଭଳି ଭାବରେ ତାଙ୍କର ଆବଶ୍ୟକତା ପଡ଼େ। ସେଇ ଦେବୀ ରଥ କମାରଶାଳ ବା ଦେବୀ ରଥଙ୍କର କାମ ଯେଉଁଠି ଚାଲିଛି, ଦର୍ପଦଳନ ରଥ କମାର ସେବକମାନେ କରୁଛନ୍ତି, ଆମେ ସେଇଠୁ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ ଯେଉଁ ଚାଲିଛି, ଇଏ ହେଉଛି ଅର କଣ୍ଟା, ଇଏ ବାଡ଼ିଆ ଚାଲିଛି ଏବଂ ବଳା ଅରକଣ୍ଟା ସବୁ ଚାଲିଛି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ଧୀରେ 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 ଆପଣ ଦେଖିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ଦେବୀ ରଥର ମୁଖ୍ୟ ଓଝା ମହାରଣା ସେବକ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ରଥ ନିର୍ମାଣ ସମ୍ପର୍କରେ ଆମେ ପ୍ରସାରିତ କରୁ, ଭକ୍ତମାନେ ମଧ୍ୟ ଜାଣନ୍ତି। ଆପଣ ଯେହେତୁ ଦର୍ପଦଳନ ଦେବୀ ରଥର ଆପଣ ହେଉଛନ୍ତି ମୁଖ୍ୟ ଓଝା ମହାରଣା ସେବକ, କମାର ସେବକ, ଆପଣଙ୍କ ନାଁ କ'ଣ?
ମୋ ନାଁ କେଦାର ମହାରଣା, ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ।
କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ବାସିଟି।
କାର୍ଯ୍ୟ ଅକ୍ଷୟ ତୃତୀୟା ବାସି ଦିନ ଆମର ଗୋଟେ ଶାଢ଼ୀ ବନ୍ଧା ସେବା ଥାଏ। ଆମର ଶାଢ଼ୀ ଦିଅଁ ଆସିଲେ ଶାଢ଼ୀ ବନ୍ଧା ହୋଇଥାଏ। ତା ବାସି ଆମେ ଦୋଳବଦୀରେ ଆସି ଆମେ ନଡ଼ୁ ମହାରାଜ ସମର୍ପଣ କରିକି ଆମେ ଶାଳ ଚୁଲା ତିଆରି କରିଥାଉ। ତିନି ଗୋଟି ଚୁଲା କରିଥାଉ, ବଠାକୁର, ଜଗନ୍ନାଥ ଆଉ ଆମର ମାଆଙ୍କ ଶାଳ। ତାର ପ୍ରଥମେ ଆମେ ଚକା ପାଇଁକା ଅରକଣ୍ଟା ଆଗ ପକାଇଥାଉ। ଅରକଣ୍ଟା ଚାଲିଲା ପରେ କିଛି ଦିନ ଚାଲିଲା ପରେ ଯେମିତି ମାହାଣା ସେବକଙ୍କର କାଠ ଯେମିତି ତୁମ୍ବ ହଣା ହେଲା ପରେ ତାପରେ ତୁମ୍ବ ପାଇଁ ଆମେ ପନ୍ଦାରି ତିଆରି କରୁ। ପନ୍ଦାରି ତିଆରି ହେଲା ପରେ ବଳା ଏଇନେ ବର୍ତ୍ତମାନ ଏଇନେ ଆମର ତୁମ୍ବ ଏକ ନମ୍ବର କାମ ଚାଲିଛି ମାହାଣା ସେବକଙ୍କର। ଆମର ଏ ପନ୍ଦାରି ଯାଇକି ଲାଗିଗଲାଣି ଚକରେ, ବଳା ପନ୍ଦାରି ସବୁ ଲାଗିଲାଣି। ଏଇନେ ୟା ପରକୁ ଭଉଁରୀ ପଟି ନା ଭିଡ଼ କାମ, ଚକା କାମ ଚାଲିବ। ଏଇନେ ବର୍ତ୍ତମାନ ଆମର ଚକା କାମ, ଅରକଣ୍ଟା, ପନ୍ଦାରି ଆଉ ବଳା ଆଉ ପନ୍ଦାରି ଚାବି, ଏଇ ତିନିଟା ଆମର ଚକା ସରିଲା ଜୋରସେ ଚାଲିବ। ତାପରେ ଏହାପରେ ଚକା କାମ ସରିଲା ପରେ ଆସିଯିବ।
ଚକ ପାଇଁ ଆପଣ ଲାଗିଛନ୍ତି ବର୍ତ୍ତମାନ, ଯେହେତୁ ଚକ ପ୍ରଥମେ ହୁଏ ରଥ ଖଳାରେ ମଧ୍ୟ ମହାରଣା ସେବକମାନେ ସେମାନେ ରଥ ପାଇଁ ତୁମ୍ବ କରନ୍ତି, ଚକା ପାଇଁ ସବୁ ପ୍ରସ୍ତୁତ ଚାଲେ। ଆପଣ ମଧ୍ୟ ଚକା ପାଇଁ ଯାହା କଣ୍ଟା, ଯାହା ଲୁହାର ସାମଗ୍ରୀ ଦରକାର, କ୍ଲାମ୍ପ ଠାରୁ ଆରମ୍ଭ କରି ବଳା ଫନ୍ଦାରୀ ପର୍ଯ୍ୟନ୍ତ ଆପଣ ତିଆରି କରନ୍ତି। ସେଇଟା ଯେଉଁ କହିଲେ ଦେବୀ ରଥର ମାନେ ତିନୋଟି ରଥ ଭିନ୍ନ ଭିନ୍ନ ଥିବ, ତାଳଧ୍ୱଜ ରଥରେ ଭିନ୍ନ ଫନ୍ଦାରୀ ଆଉ ବଳା ଦରକାର ହୁଏ। ଆପଣଙ୍କର ଦେବୀ ରଥରେ କେତୋଟି ଫନ୍ଦାରୀ, କେତୋଟି ବଳା ଏବଂ ଅରକଣ୍ଟା କେତେ ଆବଶ୍ୟକ?
ମୋର 12 ଚକରେ ଆଜ୍ଞା 24 ପନ୍ଦାରୀ, 24 ବଳା ଆଉ ଗୋଟେ ଚକକୁ 32ଟା କଣ୍ଟା ଲାଗେ। ସେମିତି ଅନୁସାରେ କଣ୍ଟା କାମ ସରିଲା ପରେ ଆମର ବଳା ଚକା କାମ ସରିଲା ପରେ ଆମର ବଡ଼ କଣ୍ଟା ବାହାରିବ ଅଖ ପାଇଁକା, ଘଡ଼ିମ କଣ୍ଟା, ତାପରେ ଆସିଯିବ ଆଜ୍ଞା ଗଇଳ କଣ୍ଟା, ତାପରେ ଗରରା କଣ୍ଟା, ଏମିତି 75 ପ୍ରକାର କଣ୍ଟା ନାଁ ଅଛି। ତାପରେ ଜୋଖା କଣ୍ଟା ଆସିବ, ଜୋଖା କଣ୍ଟା ଆସିବ, ଚଣା କଣ୍ଟା, ଚଣା କଣ୍ଟା ପରେ ଆସିବ ପ୍ରଥମ ଭୂଇଁ କଣ୍ଟା, ଦ୍ୱିତୀୟ ଭୂଇଁ କଣ୍ଟା, ତୃତୀୟ ଭୂଇଁ କଣ୍ଟା, ତାପରେ 13 ବସ୍ତ ପୋଟଳ କଣ୍ଟା, ତାପରେ କତରା କଣ୍ଟା, ଚାର ପରିଚା କଣ୍ଟା, ଆଉ କଞ୍ଚା ଧମ କଣ୍ଟା, ଧମ କଣ୍ଟା ଆଉ ଚାର ପରିଚା କଣ୍ଟା, ଏମିତି ଇତ୍ୟାଦି 75 ପ୍ରକାର କଣ୍ଟା ଆମର ନାଁ ଅଛି। ଆଉ ମାହାଣାଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ଆଉ ବର୍ତ୍ତମାନ ଆମର ପ୍ରଥମ କଣ୍ଟା ହେଲା ଚକା କଣ୍ଟା, ଆଉ ଲାଷ୍ଟ କଣ୍ଟା ଆମର ଯେଉଁ ମହାପ୍ରଭୁ ଆମର ବସନ୍ତି ସିଂହାସନ ପଛପଟେ, ସେଇଟା ଆମର ବିଡ଼ିଆ ଥାଏ ଚାରି ଗୋଟି, ସେଇଟା ଆମର ଲାଷ୍ଟ କଣ୍ଟା। ଆଉ ରଥ ଆମର ଗଲା ପରେ ଯଦି ଯାହା ଅସୁବିଧା ସୁବିଧା ହେଇଥାଏ, ପ୍ରଶାସକ ଆମକୁ ରଖିଥାଏ, ଆମେ ତା ଦେହରେ ରିପେୟାରିଂ ସବୁ କାମ କରୁ।
ଏ ରଥ ପାଇଁ ତ ଆପଣ ନିୟୋଜିତ ଅଛନ୍ତି ରଥ ସେବକ ଭାବରେ। ଓଝା ମହାରଣାଙ୍କର ସେବା ଯାହା ଦରକାର, ବର୍ତ୍ତମାନ ଦରକାର, ରଥ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ସେବାରେ ରହିଛନ୍ତି। ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚକା ପାଇଁ ଆପଣ ବଳାର ସୁଭଦ୍ରାଙ୍କ, କାରଣ ଚକ ଯେଉଁ କୁହାଏ ନାହକ ଚକ, ସେ ନାହକ ଚକର ବଳା ଯେମିତି, ପଡ଼ିନାହକ ଚକର ବଳା ସେମିତି ନା ଭିନ୍ନ ରହିଥାଏ, ନା ଉଛୁଳା ଯେଉଁ ସାନ ଉଛୁଳା ବଡ଼ ଉଛୁଳା ବଳା ରହିଛି, ସବୁ ଅଲଗା ଅଲଗା?
ଅଲଗା ଅଲଗା। ଟିକେ 1 ନମ୍ବର ଆମର ଯେଉଁ 1 ନମ୍ବର ଚକାରେ ଟିକେ ବଡ଼ ମୁହଁ ପନ୍ଦାରି ଥାଏ, ତାପରେ 2 ନମ୍ବର ଚକାରେ ତାଠୁ ଟିକେ ଛୋଟ ଥାଏ, 3 ନମ୍ବର ଚକାରେ ତାଠୁ ଟିକେ ଛୋଟ ଥାଏ। ଅଖ ପରି ଅନୁସାରେ ମୋଟାଠୁ ଟିକେ ସରୁ ସରୁ ଥାଏ, ଲାଗି ଲାଗିକିରି ବଡ଼ ସାନ ହେଇକି ଥାଏ।
ସିନା ବଳା କହିଲେ ବଡ଼ ସାନ ନିଶ୍ଚିତ ଭାବରେ ରହିବ। ଫନ୍ଦାରୀ ସେମିତି, ଫନ୍ଦାରୀର ଗୋଟେ ପ୍ରକାର ନା ଫନ୍ଦାରୀ କେତେ ପ୍ରକାର ଅଛି?
ପନ୍ଦାରୀ ଆଜ୍ଞା ଗୋଟିଏ ପ୍ରକାର ତିନି ରଥର, କିନ୍ତୁ ମାପ ଗୋଟେ ତିନି ରଥର, କିନ୍ତୁ ବଡ଼ ସାନ ଥାଏ। କାରଣ ପ୍ରଥମ ପନ୍ଦାରୀ ହେଲା 7, ତା ପୂର୍ବରୁ 6.5, ଏମିତି ତିନି ଅଖକୁ ସବୁ ସମାନ ସମାନ ଟିକେ ବଡ଼ ସାନ ହେଇକି ଥାଏ, ଗୋଟେ ସମାନର ପନ୍ଦାରୀ ନଥାଏ।
ଯେଉଁ ଗୋଟିଏ ପନ୍ଦାରୀ ନ ରହିବାର କାରଣ କ'ଣ?
ସେଇଟା ତ ଆମର ଆଜ୍ଞା ରଥର ଯାହା ପୂର୍ବପୁରୁଷରୁ ଯାହା ରହିଯାଇଛି, ଆମ ବାପାମାନେ ଯାହା ସବୁ ସେବା କରି ଆସିଛନ୍ତି, ଯେଉଁ ମାପ ସବୁ ସେଇ ମାପରେ ଆମେ ଚାଲିଛୁ। ମାହାଣାକା ସେବାଙ୍କର ମାପ ସେଇଆ, ଅଖଟା ଆସି ଭିତରୁ ମୋଟା ହେଇ ସରୁ ଆସିଥାଏ। ପୂର୍ବପୁରୁଷର ଇଏ ତ ରଥ ଆଜିକାଲି ତିଆରି ନୁହଁ, ଯେଉଁମାନେ ସବୁ କରିକି ଆସିଲେ ଆମେ ତାଙ୍କଠୁ ଆସି ଆମ ବାପାମାନେ କାମ କରନ୍ତି, ଆମେ ବି ଏଠି ଆସି ଶିଖିଛୁ, ଶିଖିକି ଆମ ପୁଅମାନେ ଆସି କାମ କରନ୍ତି। ସେ ଯିଏ ଗଢ଼ି ଦେଇଛି ତାକୁ ସେମିତି ଆମେ ସେଇ ଅନୁସାରେ ଆଜ୍ଞା ସେଇ ଚାଲିଛୁ, କିଛି ଆଉ ଭଙ୍ଗ ଢଙ୍ଗ ନାହିଁ, ସେଇ ହିସାବ ସେଇ ମାପ ସେଇ ସବୁ।
ଯେଉଁ ଦେବୀ ରଥର କହୁଛନ୍ତି ଫନ୍ଦାରୀ କୁହନ୍ତୁ, ବଳା କୁହନ୍ତୁ, ଅରକଣ୍ଟା କୁହନ୍ତୁ, ଏସବୁ କଣ୍ଟା ସମସ୍ତ ଦେବୀ ରଥ ପାଇଁ ସବୁ ସରିଯାଇଛି?
ନାଇଁ, ଚକା କାମ ଏଇନେ ସରିନାହିଁ। ଚକା କାମ ଏଇନେ ଭଉଁରୀ ଚକା ପାଇଁ କାମ ସରିକି ଲାଗିଗଲାଣି। ତା ପଛକୁ 2 ନମ୍ବର ଚକା ଲାଗିବ, ତା ପଛକୁ 3 ନମ୍ବର, ଏମିତି ମାହାଣାଙ୍କ ସେବଙ୍କର କାଠ ଯେମିତି କାମ ଚାଲିବ ତା ଅନୁସାରେ ଆମର ଓଝାମାଣା କାମ ସେମିତି ଚାଲିବ।
ନିଶ୍ଚିତ ଭାବରେ।
ଗୋଡ଼ିଆ ଗୋଡ଼ିଆ।
ନିଶ୍ଚିତ ଭାବରେ 42 ଚକ ପାଇଁକି ସିଏ ଯେମିତି ତତ୍ପରତା ଥିବ ତାଙ୍କର ପର୍ଯ୍ୟାୟକ୍ରମେ କରନ୍ତି। ଆଗ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଚକା ଅର୍ଥ ଆପଣ ଯେଉଁ କୁହନ୍ତି ନାହାକା, ପଡ଼ି ନାହାକା, ବଡ଼ ଉଛୁଆଳ, ସାନ ଉଛୁଆଳ, ଏମିତି ଆକୁ ଆପଣ କହୁଛନ୍ତି 1 2 3 4 କରି କହୁଛନ୍ତି। ଇଏ ନାହାକା ଚକ ଯେତେବେଳେ ଡେରା ହେଇଯିବ, ଚକା ଡେରା ଭଉଁରିକି ହେଇଯିବ, ତାପରେ ଯେଉଁ ଚକା ଯାହା ଯାହା ଦରକାର ଏବଂ ସେ ଚକକୁ ଯାହା ଯାହା ପନ୍ଦାରୀ ବଳା ଦରକାର ଆପଣ ଆସ୍ତେ ଆସ୍ତେ କରିବେ।
ଆଜ୍ଞା, ଯାହା ତା ପଛକୁ ଯେଉଁ ଚକା ଡେରା ହେବ ତା ପଛକୁ ଆମେ ଆଉ ଚକା ବି ପନ୍ଦାରୀ ସାରିଛୁ। କାରଣ ଇଏ ତ ଲୁହା କାମ ନା, ମାହାଣା ସବୁକୁ କାଠ ଆଣିଦେବେ, ଆମର ଲୁହା ସାଙ୍ଗେ ସାଙ୍ଗେ କାମ ଯିବ। ତେଣୁକରି ଆମେ 3 ନମ୍ବର ପନ୍ଦାରୀ ଯାଇକି ଆମେ ଏଇନେ କାମ ସାରିଲୁଣି। ସାରିଲା ପରେ ତାପରେ ପନ୍ଦାରୀ ସାରିଲା ପରେ ଆମେ ୟା କିଛି ଭଉଁରୀ ପରେ ଆମେ କଣ୍ଟା କାଢ଼ିବୁ, ଯାହାକି ବିଡ଼ିଆ କଣ୍ଟା। ଚକ କାମ ଆସ୍ତେ ଆସ୍ତେ ଚାଲୁଥିବ, ବିଡ଼ିଆ କଣ୍ଟା ଆରମ୍ଭ ହେଉଥିବ। ବିଡ଼ିଆ କଣ୍ଟା ପରେ ସବୁ କ୍ଲାମ୍ପ ଫ୍ଲାମ୍ପ ଯାହା ଆସିବ ସବୁ କାମ ହେବ। ଭଉଁରୀ ପରେ ଆମର ଟିକେ ଭିଡ଼ କାମ ଟିକେ ଆସିଯିବ। ତଥାପି ଏଇନେ ଯାହା କାମ ଚାଲିଛି, ଏଇନେ ଚକ କାମ ଚାଲିଛି, ଏଇନେ ସମସ୍ତଙ୍କ କାମ ସମାନ ସମସ୍ତଙ୍କ ଚାଲିଛି ତିନି ରଥର।
ଅର୍ଥାତ୍ 1 ନମ୍ବର, 2 ନମ୍ବର, 3 ନମ୍ବର ଚକା ପାଇଁ ଆପଣ ଫନ୍ଦାରୀ ବଳା କରିସାରିଛନ୍ତି?
3 ନମ୍ବର ଚକା, 2 ନମ୍ବର ଚକା ସରିଛି, 3 ନମ୍ବର ପନ୍ଦାରୀ କାମ ଆମର ଚାଲିଛି।
ଏ ଯେଉଁ ଫନ୍ଦାରୀ ଦେହରେ ଆମର କ୍ଲାମ୍ପ ଦିଅନ୍ତି କାହିଁକି?
ପନ୍ଦାରୀଟା କାଳେ ଚକା ଗଳିଲା ପରେ ଆମର ଦୁଇ ପଟେ ଯେଉଁ ଆମର ଥାଏ ଇଏ ନାହିଁ, ଆମେ ସେଇପଟେ ଦୁଇ ପଟେ ପନ୍ଦାରୀ ଗୋଟେ ପନ୍ଦାରୀ ଚାବି ଲଗେଇଥାଉ, କାଳେ ରଥ ଚାଲିଲା ବେଳେ ବାହାରେ କି ଡିଫେକ୍ଟ କରେ। କିନ୍ତୁ ଆଜି ଯାକେ ଆମର ପନ୍ଦାରୀ ଡିଫେକ୍ଟ କିଛି ରଥର ନାହିଁ।
ସେ ତ ଆପଣଙ୍କର ସେବା କରିଛନ୍ତି, ପ୍ରକୃତରେ ଆପଣ ସେବା କରୁଛନ୍ତି ନା ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କର ଦୃଷ୍ଟି ରହିଛି ସମସ୍ତ ସେବକଙ୍କ ପ୍ରତି?
ସେବକ ଆମର ତ ଇଏ ପୂର୍ବପୁରୁଷ ସେବା କହୁଥିଲି, ଆଉ ଇଏ ସେବାକୁ ଗୋଟେ ଏମିତି ସେବା ଆଜ୍ଞା, ଆମେ ହେଉଛି କି ବର୍ତ୍ତମାନ ଏଇ ସେବା ଆମକୁ ଯାହା ହଉ ଜଗନ୍ନାଥ ଦେଇଛନ୍ତି, ଏ ପୂର୍ବପୁରୁଷ ସେବା ଆମେ ଟିକେ ଖୁସି ମହାପ୍ରଭୁଙ୍କୁ ପାଉଛୁ। ଆଉ ଯେଉଁଠି ବାହାରେ ବି କାମ କଲେ ଏଇ ଯେଉଁ ଟାଇମ୍ଟାରେ, ଏଇ ଯେଉଁ ଖରା, ଯେଉଁ ନିଆଁ ଗରମ, ଆଉ ତାପରେ ଏ ବର୍ଷ ଯେଉଁ ତାପମାତ୍ରା ହେଉଛି, ଆଉ କୌଣସି ଜାଗାରେ ଏ କାମ କରିହେବନି। କାହିଁକିନା ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ସେବାକୁ ଆସିଲେ ବି ଏଇ ଯେଉଁ ଦୋଳବତୀ କ'ଣ ଯେମିତି ଗୋଟେ ମହାପ୍ରଭୁଙ୍କ ମନ୍ଦିର ଭିତରେ ପଶିଲେ ଯେମିତି ଲାଗେ ଗୋଟେ ତା ଭିତରେ ଗୋଟେ ଆନନ୍ଦ ଲାଗେ, ସେମିତି ତୁମେ ବାହାରେ ଯେତେ ଦେହ ଖରାପ ଥାଉ ପଛକେ ଏ କାମକୁ ଗୋଟେ ଆସିଲେ ଖୁସି ଲାଗେ। ତାପରେ ଗେଟ୍ ଭିତରକୁ ପଶିଗଲା ପରେ ଆଉ କିଛି ଲାଗେନି, କାହିଁକି ମହାପ୍ରଭୁଙ୍କ କାମରେ ଲାଗିବାକୁ କାହିଁକି ଇଚ୍ଛା ଲାଗେ। ତାପରେ ସେ କାମ ବି ଯେତେ ଯାହା ହଉ ପଛେ, ସେ କାମ ସେ କାରିଗର ହଉ ଆମେ ହଉ ନା, ସେ କାମ ତାଙ୍କ ଆଜ୍ଞାରେ ସେ ଠିକ୍ ଜାଗାରେ ଠିକ୍ ଦିନରେ ସବୁ ସେଇ କାମ ହେଇଯାଏ।
ଆପଣ ଦେଖନ୍ତୁ, ଇଏ ରଥ ବେଳେ ସିନା ଆପଣ ଏଠି ଶାଳ କରନ୍ତି, କିନ୍ତୁ ଆଉ ନିଜର ଆପଣଙ୍କର ଶାଳ ଥିବ ନା ଶାଳ ରଖିନାହାନ୍ତି ନିଜର ଶାଳ?
ନିଜର ଶାଳ ଥିଲା ଆଉ ଆମ ବାପାଙ୍କର ଶାଳ ଥିଲା, ତଥାପି ଆମେ ଶାଳ ଟିକେ ଟିକେ ଯେତେବେଳେ କାମ କରୁ। ଆଉ ମୁଁ ବର୍ତ୍ତମାନ ପଥର ମୂର୍ତ୍ତି କାମ କରୁଛି। ତାପରେ ମଝିରେ ମଝିରେ ବି ଆମର ଯାହା ଶାଳ ଅଛି, ଯେତେବେଳେ ଶାଳ ହେରିକା କରୁ, ଯାହା ଅର୍ଡ଼ର ଆସେ ତାହା ସବୁ କରୁ। ଆଉ
ଦୁଇଟି ବିଦ୍ୟା ଆପଣ ପଥର ଶିଳ୍ପୀ ମଧ୍ୟ, ମାନେ କମାର ଶାଳରେ ଆପଣ ଲୁହା କାମ କରନ୍ତି, ପଥର କାମ କରନ୍ତି, ଖାଲି ବାକି ରହିଛି କାଠ କାମ ବି ଶିଖିଗଲେ ହେବ।
କାଠ କାମ ମୁଁ କରିନି, ମୋ ପୁଅ କାଠ କାମ କରୁଛି, ମୁଁ ତାକୁ ଶିଖେଇନି ପଥର କାମ। ମୁଁ ଆଜ୍ଞା ପଥର କାମ ହାରାହାରି ବହୁତ ପିଲାବେଳୁ ଆଜ୍ଞା ଯାଇଥିଲି କାମ କରିବାକୁ ଯେଉଁ ଷ୍ଟେସନ ବୁଦ୍ଧ ମନ୍ଦିର ପାଖରେ, ସେଠି ଶିଖି ମୁଁ କାରିଗର। ଆଜି ଯାକେ ମୁଁ ସେଇ ପଥର କାମରେ ଆଜ୍ଞା ଚଳୁଛି, ମୋ ଫ୍ୟାମିଲି ଚଳୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆପଣ ସେଇଥିପାଇଁ କହୁଛନ୍ତି ପଥର କାମ ଆପଣ ଜାଣିଛନ୍ତି, ଆପଣ ରୂପ ଦେଇପାରିବେ ପଥରର, ଆଉ ରୂପ ଦେଉଛନ୍ତି ଲୁହାର, ଖାଲି ବାକି ରହିଛି କାଠର ରୂପ ଦେବା ପାଇଁ। ଭଗବାନଙ୍କ ଆଶୀର୍ବାଦରେ ରହିଲେ କରିବେ। ଏ ଯେଉଁ ଲୁହା କାମ ସବୁ କରୁଛନ୍ତି ଆପଣ, ଆମ ରଥର କଥା କହିବି, ଯେଉଁ ଫନ୍ଦାରୀ ଚକା କଥା ସବୁ ଶାଳରେ କରୁଛନ୍ତି। ଏ ଶାଳ ପ୍ରଥମର ଅନୁକୂଳ ଗୋଟିଏ ରହେ, ଯେମିତି ମହାରଣା ମାନଙ୍କର ପ୍ରତି ଅନୁକୂଳ, ବିନ୍ଧ ଅନୁକୂଳ, କାଠ ଅନୁକୂଳ, ଚକା ଅନୁକୂଳ। ଆପଣ ସେମିତି ଏଇ ଯେଉଁ କମାର ଶାଳରେ ଅନୁକୂଳ ପରମ୍ପରାଟା, ଶାଳ ପୂଜା ଏମିତି କିଛି ଅଛି?
ଶାଳ ପୂଜା ଅଛି ଆଜ୍ଞା। ପ୍ରଥମ ଆମର ଯେଉଁ ଅକ୍ଷୟ ତୃତୀୟା ବାସି ଆମର ଚୁଲା ଲାଗେ, ଆଗ ମହା ବଡ଼ ବାବୁ ବଡ଼ ବାଡ଼ଙ୍କର ଆଗ ଅନୁକୂଳ ହୁଏ, ତାପରେ ଆଗ ମହାପୁରୁ ଜଗନ୍ନାଥ ବାଡ଼ଙ୍କର, ତାପରେ ମୁଁ ଲାଷ୍ଟ ମାଆଙ୍କ ବାଡ଼ରେ ଅନୁକୂଳ କରେ। ଅନୁକୂଳ ନଡ଼ିଆ ବାଡ଼େଇ ସାରିଲା ପରେ ଆମେ ପ୍ରଥମ ଚକା ପାଇଁକା ଆଗ 4 5ଟା କଣ୍ଟା ଆଗ କଣ୍ଟା ପକାଉ। ତାପରେ ସାଙ୍ଗେ ଚକା କାମ କଣ୍ଟା ଚାଲିଲା, ଅନୁକୂଳ ସରିଲା ପରେ ଯେମିତି କଣ୍ଟା ଚାଲିଲା, ତା କିଛି ଦିନ ପନ୍ଦାରି ବଳା ଯେମିତି ଚାଲିବା କଥା ମହାପ୍ରଭୁଙ୍କ କାମ ସେମିତି ଚାଲିଛି, ଆଜି ଯାଏଁ ଏମିତି ଚାଲିବ। ତାପରେ ଲାଷ୍ଟ ଯାଏଁ ସେମିତି ମହାପ୍ରଭୁଙ୍କ କାମ ତାଙ୍କରି କାମ ସେ ଯେମିତିକା ଚାଲିବା କଥା ଆଉ ସାର୍ ଚାଲିବ।
ପ୍ରକୃତରେ ଏଇ ଯେଉଁ ଶାଳ ଆମେ ସିଧା ପ୍ରସାରଣ ଆପଣ କହୁଛନ୍ତି ଶାଳ କଥା, କମାର ଶାଳ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ କମାର ଶାଳ ବା ରଥ ନିର୍ମାଣରେ ଶାଳ ଆମେ ଦେଖୁଛେ, ଦୋଳବେଦୀ ନିକଟରେ ସେ ଶାଳ ପ୍ରସ୍ତୁତ, ଅସ୍ଥାୟୀ ଶାଳ ବୋଲି କହୁଛନ୍ତି। ଇଏ ଅସ୍ଥାୟୀ ଶାଳକୁ ଯେତେବେଳେ ଆପଣ କହିଲେ, ଆଗ ଶାଳରେ ପ୍ରଥମ ଅଗ୍ନି ସଂଯୋଗ ହେବ ବଡ଼ ଠାକୁରଙ୍କର।
ପ୍ରଥମ ଅଗ୍ନି ସଂଯୋଗ ସବୁ କ୍ଷେତ୍ରରେ ଯେଉଁ ରଥ କାମରେ ଯାଉ, ଯେକୌଣସି ଜିନିଷ କାଠ କି ଯାହା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଗ ମହା ବଡ଼ ଠାକୁରଙ୍କ ଅନୁକୂଳ, ତାପରେ ଜଗନ୍ନାଥ ମହାପ୍ରଭୁ ଅନୁକୂଳ, ଆଉ ମାଆଙ୍କର ମୋର ହେଲା ପଛ ଅନୁକୂଳ। ଏଇ ନୀତିବିଧିଟା ଆମେ ରଖି ଆସିଛୁ। ଆମ ଭାଇଙ୍କ ଭିତରେ ଆମର ସବୁ ସମାନ। ସିଏ ଆଗ, ଆମେ ବି ତାଙ୍କୁ ଅପେକ୍ଷା କରିଥାଉ। ଭଉଁରୀ ଦିନ ବି ଯାହା ବି ଅନୁକୂଳ ଜୋକିଆ ଆମର ଗୋଟେ ଅନୁକୂଳ ଅଛି କମାର ସେବଙ୍କର। ଭଉଁରୀ ଦିନ ଚକା ଯେଉଁ ଡେରା ହେବ, ଆମ କମାର ସେବଙ୍କର ଯେଉଁ ପନ୍ଦାରୀ ଚାବି ଯେଉଁ ଆମେ କହିଲି, ସେ ପନ୍ଦାରୀ ଚାବି ଗୋଟେ ଭଉଁରୀ ଦିନ ଆମର ଅନୁକୂଳ ଅଛି। ନଡ଼ିଆ ବାଡ଼ି ସେଇ ପନ୍ଦାରୀ ଚାବିକି ଆମେ ବାଡ଼େଇଥାଉ ଭଉଁରୀ ଦିନ, ସେଇଟା ହେଲା ଆମର ଅନୁକୂଳ।
ଆଚ୍ଛା, ଏ ଯେଉଁ ଫନ୍ଦାରୀ ଚାବିର ଅନୁକୂଳ କୋଉଠି ହେବ? ଏଠି ହେବ ନା ରଥ ଚକା ପାଇଁ?
ରଥ ଯେତେବେଳେ ଆମର ଦିଅଁ ଯେତେବେଳେ ଆଜ୍ଞାମାଳ ଆସିବ, ଆଗ ଚକା ଡେରା ବେଳକୁ ଚକା ସବୁ ତିନି ଗୋଟି ମାହାଣା ସେବକ ପକେଇଥିବେ ଅଖ ପାଖରେ। ତାପରେ ପାଣିବାଲା ଆସିକିରି ପାଣି ପକେଇବେ ଅଖ ଦେହରେ, ଚକା ଦେହରେ ପାଣି ପଡ଼ି ସାରିଲା ପରେ ଆମେ ଆଜ୍ଞା ପନ୍ଦାରୀ ଚାବି ଅନୁକୂଳ କରିଥାଉ। ଆଗ ବଠାକୁର ଠାକୁରଙ୍କର ଅନୁକୂଳ କରିବେ ପନ୍ଦାରୀ ଚାବି, ତାପରେ ଜଗନ୍ନାଥ ମହାପୁରୁ, ତାପରେ ମୋ ମା ସୁଭଦ୍ରାଙ୍କର ମୁଁ ଅନୁକୂଳ କରେ।
ସେ ଯେଉଁ ଅନୁକୂଳ ଯେଉଁ ସେଇଠି କରିବେ, ଚାବିଟା ଲାଗିବ?
ହଁ, ଅନୁକୂଳ କଲା ଦିନ ସେଇଠି ଚାବିଟା ପୁରା ପନ୍ଦାରୀ ଦେହରେ ସେଟ୍ ହେବ। ଗୋଟେ ଚକାରେ ବାଡ଼ି ହେଲା, ଫେର ଲେଉଟା ହେବ, ଫେର ଆର ଗୋଟେ ବାଡ଼ି ହେବ, ଫେର ସେ ଦୁଇ ଚକାରେ ସମ୍ପୂର୍ଣ୍ଣ ହେଲା ପରେ ତାପରେ ଆଜ୍ଞାମାଳ ଆସିଲେ ଆଜ୍ଞା ଆଉ ଚକ ଭିତରେ ଅଖ ବସେ।
ଯାହା ହଉ, ଏ ଚକରେ ଏତେ ପ୍ରକାର ଲୁହା ସାମଗ୍ରୀ ଆବଶ୍ୟକତା, ଫନ୍ଦାରୀ ଠାରୁ ଆରମ୍ଭ କରି ବଳା, କଣ୍ଟା, କ୍ଲାମ୍ପ, ଏସବୁ ଆମର ଫନ୍ଦାରୀ ଚାବି ଏ ସମ୍ପର୍କରେ କହିଛନ୍ତି। ଏତେ କାମ ଅଛି ଚକା ଦେହରେ, ଆମେ ଜାଣିନଥିଲେ, ଆମ ଭକ୍ତମାନେ ଜାଣିନଥିଲେ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଆଗକୁ ଯାହା ଯାହା କାମ ହେବ ନିଶ୍ଚିତ ସେଇ ଭକ୍ତମାନଙ୍କ ପାଇଁ ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ କହିବେ, ଭକ୍ତମାନେ ଜାଣିବେ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆମେ କମାର ସେବକ ତାଙ୍କର କମାର ସେବା କରୁଥିଲେ। କ'ଣ କ'ଣ ସେବା ଆପଣ ଯେଉଁ କଥା ଦେଖିଲେ, ଫନ୍ଦାରୀ କଥା ଦେଖୁଛନ୍ତି, ବଳା ଦେଖୁଛନ୍ତି, ଅରକଣ୍ଟା ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଶାଳ କଥା ଆମେ କହୁଥିଲେ, ଯେଉଁ ଶାଳରୁ ସେ ଅଗ୍ନି ଦେହରେ ରହିଛି କଣ୍ଟା, ଯେଉଁ କଥା କହୁଥିଲେ, କଣ୍ଟା ସେଠି ଅଗ୍ନିରେ ଇଏ ହେଇକି ଏଇ ଯେଉଁ କଣ୍ଟାଟି ଦେଖୁଛନ୍ତି ବାଡ଼ିଆ ଚାଲିଛି। ଏ ବାଡ଼ିଆ ପରେ ସେ ତାଙ୍କର ଆସିବ କ'ଣ ନା ଆପଣ ସବୁ ଅନ୍ୟାନ୍ୟ ଯେଉଁ କାରିଗରମାନେ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି। ଏପଟେ ଆପଣ ଦେଖିବେ, ଯେଉଁ ଫନ୍ଦାରୀ କଥା କହୁଥିଲେ, ଏ ଫନ୍ଦାରୀ ନିଶ୍ଚିତ ଭାବରେ ଚାଲିଛି, କାମ ଚାଲିଛି। ଆଜ୍ଞା, ଇଏ ତ ଆପଣ କାମରେ ବ୍ୟସ୍ତ ଅଛନ୍ତି, ପ୍ରଭୁଙ୍କ କାମ ଇଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଶାନ୍ତ ମହାଣା।
ଏ ଯେଉଁ କାର୍ଯ୍ୟ, ଫନ୍ଦାରୀ କାର୍ଯ୍ୟ, ଇଏ ଫନ୍ଦାରୀ?
ଆଜ୍ଞା, ପନ୍ଦାରୀ ଆଜ୍ଞା।
ଇଏ ମାପ କେମିତି କ'ଣ ଆପଣ ଜାଣିଲେ କେମିତି, ନା ଆପଣ ବଂଶାନୁକ୍ରମିକ ଜାଣିଛନ୍ତି?
ନା, ଆମେ ଜାଣିଛୁ ନା ମାପଟା। ମାପଟା ଆମକୁ ଯେତେବେଳେ କାମରେ ବାରମ୍ବାର କଲୁ, ମାପ ଜଣାଗଲା।
କେତୋଟି ଫନ୍ଦାରୀ ଆପଣ ଆଜି କରିଛନ୍ତି?
ଆଜି ଆମେ 6ଟି କରୁଛୁ, ମାନେ ତିନୋଟି ଚକର, 3 ଦୁଗୁଣେ 6ଟା।
ତିନୋଟି, 3 ନମ୍ବର, 1 ନମ୍ବର ଚକ, 2 ନମ୍ବର ଚକ, 3 ନମ୍ବର, ଅର୍ଥାତ ନାହାକ ଚକ, ପଡ଼ିନାହାକ ଚକ, ବଡ଼ ଉଛାଳ। ଫନ୍ଦାରୀ ପାଇଁକି ପ୍ରଥମେ କ'ଣ କରନ୍ତି?
ପ୍ରଥମେ ମାପରେ ଫ୍ଲାଟ୍ କାଟିବୁ। ପ୍ରଥମେ ମାପରେ ଫ୍ଲାଟ୍ କାଟିବୁ, ତାପରେ ଫ୍ଲାଟ୍କୁ ବୁଲେଇବୁ, ଏଇ ଅଂଶକୁ ବୁଲେଇବୁ। ଏଇ ଅଂଶ ବୁଲେଇ ସାରିଲା ପରେ ତାପରେ ରାଉଣ୍ଡଟା ଭାଙ୍ଗିବୁ। ରାଉଣ୍ଡଟା ଭାଙ୍ଗି ସାରିଲା ପରେ ତା ବିନ୍ଧ କରିବୁ। ଏଇ ହୋଲ୍ଟା କରିସାରିଲା ପରେ ଏମିତି ଖିଲ ଦେବୁ, ଏମିତି ଖିଲ ଦେବୁ। ଖିଲ ଦେଇ ସାରିଲା ପରେ ତାପରେ ପୁଣି ମେଜରମେଣ୍ଟରେ ଆମେ ଗୋଟେ ଏଇଟା 5.5 ପନ୍ଦାରୀ ଆମେ ମେଜରମେଣ୍ଟରେ ଗୋଟେ ତାର କାଟିଛୁ, ମାନେ ବାରମ୍ବାର ସ୍କେଲ୍ ନ ପକାଇବାକୁ ଆମେ କାଟିଛୁ, ଯେଉଁଟାକି ଆମେ ଗରମ ଥଣ୍ଡାରେ ମେଜରମେଣ୍ଟରେ ବୁଲେଇକି ଦେଖିବୁ, ଦେଖିଲେ ମାପଟା ପରଫେକ୍ଟ ଆସିବ ବୋଲି।
ଆଚ୍ଛା, ଏଇ ଯେଉଁ ମାପଟି ରଖିଛନ୍ତି, ଇଏ ହେଉଛି ଫନ୍ଦାରୀର ମାପ ଯେଉଁ ମାପଟି ରଖିଛନ୍ତି। ଏଇ ଫନ୍ଦାରୀ କ'ଣ, ଏ ଫନ୍ଦାରୀ କ'ଣ ଗୋଟିଏ ମାପର?
ନା, ଗୋଟିଏ ମାପ ନୁହଁ, ତାର ବିଭିନ୍ନ ପ୍ରକାର ମାପ ଆସୁଛି। ଗୋଟେ 7 ଇଞ୍ଚ ଆସୁଛି, ଗୋଟେ 6.5 ଆସୁଛି, ଗୋଟେ 6 ଆସୁଛି, ଗୋଟେ 5.5 ଆସୁଛି।
ଚକାର ଯେଉଁ କହୁଛନ୍ତି ଭିନ୍ନତା ରହିଛି।
ଭିନ୍ନତା ଯୋଗୁଁ ସେ ସେମିତି ତାର ଆସେ ମାପ, ମାପ ଅନୁସାରେ କାମ। ତେଣୁକରି ମାପ ଆମେ ଏମିତି ଗୋଟେ ସବୁ କାଟିଦେଉ ସ୍କେଲ୍ ମାପରେ, ତାପରେ ଆମ ମେଜରମେଣ୍ଟ କରୁ, ତାପରେ ଫିଟିଂ ହୁଏ।
ଇଏ ପ୍ରଥମେ ତ ସେଇଟା ଆମେ କହୁଥିଲେ, ଯେଉଁ ଫନ୍ଦାରୀ କଥା ଆମେ କହୁଥିଲେ, ଏଇ ଫନ୍ଦାରୀ କାମ କରୁଛନ୍ତି, ବଳା ସବୁ ସରିଯାଇଛି 3 ନମ୍ବର?
ନା, ବଳା ସରିନି, ବଳା ଆଉ ଅଛି 4, 8 ଚକ 10 ଚକର ବାକି ଅଛି। ଅଳ୍ପ ଯେତିକି ଆମକୁ ଅର୍ଡ଼ର ଆସୁଛି ସେତିକି ଅଛି। କାରଣ ଭଉଁରୀ ତିଥିରେ ଚକଡେରା ଅଛି, ଚକଡେରା ପାଇଁ ନିହାତି କମ୍ ସେ କମ୍ ବଳା ଆଉ ପନ୍ଦାରି ଦରକାର। ତା ସହିତ ଗଲାଣି ଯେଉଁ 2ଟା ଚକ ହେବ, ତାପରେ ପରେ ଚାଲିଛି, ଯେତିକି ଆମ ଅର୍ଡ଼ର ଆସିବ ସେତିକି ଅନୁସାରେ।
ଆପଣ କେତେ ବର୍ଷ ହେଲା ଇଏ ସେବାକୁ, ପ୍ରଭୁଙ୍କର ସେବାକୁ ସେବା ଭାବରେ?
10-12 ବର୍ଷ ହେଲାଣି ମୁଁ ଆଜ୍ଞା ଆଇଲାଣି ଏଠି। ମୁଁ ଏବେ ନା 10-12 ବର୍ଷ ହେଲାଣି ଆସିଲାଣି।
ଆପଣଙ୍କର କ'ଣ ଇଚ୍ଛା ଥିଲା ଯେ ମୁଁ ଗୋଟେ ପ୍ରଭୁଙ୍କର ସେବା କରିବି?
ମୋର ବହୁତ ଦୃଢ଼ ଇଚ୍ଛା ଥିଲା ମୁଁ ଠାକୁରଙ୍କ କେମିତି ଗୋଟେ ସେବା ପାଏ ବୋଲି। ତ ଜଗନ୍ନାଥ ବରାଦରୁ ମହାପ୍ରଭୁ ମୋତେ ଏଠି ସେବାଟେ ଦେଇଛନ୍ତି।
ଆପଣଙ୍କ ନିଜ ଘର କୋଉଠି?
ମୋ ଘର ସାକ୍ଷୀଗୋପାଳ ଆଜ୍ଞା।
ସାକ୍ଷୀଗୋପାଳରେ ନିଜର ଶାଳ ରଖିଛନ୍ତି?
ନିଜର ଶାଳ ଅଛି।
ନିଜର ଶାଳ ବନ୍ଦ କରି ପ୍ରଭୁଙ୍କ ପାଇଁ ଆସିବେ। ଏ ସେବା କେବେ ବି କୋଉଠି ମିଳିବନି, ଯେତେ ବର୍ଷ ସାରା କାମ
କଲେ ବି ଏ ସେବା କୋଉଠି ମହାପ୍ରଭୁଙ୍କ ସେବା ମିଳୁନି। ମହାପ୍ରଭୁଙ୍କ ସେବା ପାଇଁ ବହୁତ ଲୋକ କାକୁତି ମିନତି ହେଉଛନ୍ତି, ଏମିତି କେମିତି ସେବା ଟିକେ ପାଇବୁ ବୋଲି, ତଥାପି ତାଙ୍କୁ ମିଳୁନି। ଯାହା କାଳିଆ ସାଆନ୍ତର ଡୋରି ଲାଗିବ ସେ ହିଁ ସେବାରେ ପାଇବ। ତା ଡୋରି ବିନାରେ କୌଣସି ଏ କାମ ବି ତା ଡୋରି ଦ୍ୱାରା ହେଉଛି।
12 ବର୍ଷ ଆପଣ କାମ କଲେଣି ଏଇ କମାରଶାଳ ମହାପ୍ରଭୁଙ୍କର ସେବା, ଗୋଟିଏ ଯୁଗ, ଗୋଟିଏ ଯୁଗ ହେଇଗଲାଣି ଆପଣଙ୍କର। ଗୋଟିଏ ଯୁଗ ମହାପ୍ରଭୁଙ୍କର ସେବା କରି ଗୋଟିଏ ଦିନ ଏମିତି କ'ଣ ଗୋଟିଏ ଏମିତି କାମକୁ ଆସିଥିବେ, ଶାଳରେ କାମ କରୁଥିବେ, ଗୋଟେ ଅନୁଭବ ମନେ ରଖିଛନ୍ତି, ସେଭଳି ଘଟଣା ଆପଣଙ୍କର ହେଇଯାଇଛି ଆଉ ପ୍ରଭୁ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଆରେ ମୁଁ ତୋ ପାଖରେ ଅଛି।
ଗୋଟିଏ ଅନୁଭବ, ମୁଁ ଯେତେବେଳେ ଠାକୁରଙ୍କର କାମକୁ ଆସେ ମୋତେ ସରପୀଡ଼ା ଲାଗେନି, ଦେହ ଅସୁସ୍ଥ ଲାଗେନି। କିନ୍ତୁ ଯେତେବେଳେ ନେତ୍ରୋତ୍ସବ ପରଦିନଠୁ ମୋତେ ଅସୁସ୍ଥ ଅନୁଭବ କରେ ବହୁତ। ନେତ୍ରୋତ୍ସବ ପରେ ପରେ ମୋର ଯେତେବେଳେ କାମ ମୋର ସରିଯାଏ, ମୁଁ ବହୁତ ଦେହର ସରପୀଡ଼ାଟା ଅନୁଭବ କରେ, ଯେଉଁଟାକି ମୋତେ ଭାରି କ୍ଳାନ୍ତ ଲାଗେ, ମାନେ ଏମିତିକି କାମ କରିବାକୁ ବି ଇଚ୍ଛା ହୁଏନି ଦୋକାନରେ। ତଥାପି ମହାପ୍ରଭୁଙ୍କ ସେବାରେ ମୋତେ କୌଣସି ପ୍ରକାର ଇଏ ଲାଗେନି, ମାନେ ଅସୁବିଧା ଲାଗେନି। ମୁଁ ଯେମିତି ସକାଳ ହେଇଯିବ, ରାତି ପାଇଯିବ, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ଇଏ ମୋ ନିତ୍ୟକର୍ମ ତୁଟି ଗାଡ଼ି ଧରିକି ବାହାରିଯିବି, ଠାକୁରଙ୍କ କାମ ପାଇଁ ଆସେ।
ପ୍ରତିଦିନ ପୁରୀକି ଆସୁଛନ୍ତି, ପ୍ରତିଦିନ ସାକ୍ଷୀଗୋପାଳ ଘରକୁ ଫେରି ଯାଉ?
ହଁ, ଦୈନିକ ଆସୁଛି, ଦୈନିକ ଯାଉଛି। ସକାଳ 8 ସୁଦ୍ଧା ଏଠି ଯୋଗ ଦେଉଛି, ସନ୍ଧ୍ୟା 8 ସୁଦ୍ଧା ଏଠି ଫେରୁଛି।
କେମିତି ସକାଳ ହବ କମାରଶାଳକୁ ଯିବି, ରାତିରେ ନିଦ ହଉନି?
ନିଦ ହଉନି ଟୋଟାଲ ଆଗେ, ନିଦ ହଉନି। ସେମିତି ମହାପ୍ରଭୁଙ୍କ ଇଚ୍ଛା। ମୋତେ ମହାପ୍ରଭୁ କେତେ ଶୁଆଇ ଦିଅନ୍ତିନି। ମହାପ୍ରଭୁଙ୍କ କାମ ହେଲା ବେଳକୁ ଆମ ନିଦ ଭାଙ୍ଗିଯାଏ। କେମିତି ସକାଳ ହେବ, ପୁଣି ଆମ ନିତ୍ୟକର୍ମ ତୁଟେଇବୁ, ଘର ଜଞ୍ଜାଳ ସାରିବୁ, ପୁଣି ମହାପ୍ରଭୁଙ୍କ କାମରେ ଯୋଗ ଦେବୁ।
ଆଚ୍ଛା, ମହାପ୍ରଭୁଙ୍କ କାମରେ ଯୋଗ ଦେଉଛନ୍ତି, ଶାଳକୁ ଆସୁଛନ୍ତି, ଘରକୁ ଯାଉଛନ୍ତି, ଖାଇବା ପିଇବା ନିଶ୍ଚିତ ଭାବରେ ହବିଷାନ୍ନ ରହୁଥିବେ?
ହଁ, ହବିଷାନ୍ନ ଅଛୁ, ମହାପ୍ରଭୁଙ୍କ ସେବାରେ ଅଛୁ। ପ୍ରଶାସନ ଆମକୁ ଖାଦ୍ୟ ଯୋଗାଇ ଦେଇଛି, ପ୍ରଶାସନ ଖାଦ୍ୟ ବି ଆମେ ଖାଉ।
ଏଠି ଯେତେବେଳେ ସିନା ପ୍ରଶାସନ ପକ୍ଷରୁ ଆପଣ ବ୍ୟବସ୍ଥା ହେଇଛି, ଘରକୁ ଯେତେବେଳେ ଯାଉଛନ୍ତି?
ଘରକୁ ଯାଉଥିଲେ ଆମେ ସିଆଡ଼ୁ ନେଇ ଆସୁ। ଯେହେତୁ ସାକ୍ଷୀଗୋପାଳକୁ ତ ଆମେ ଯାଇପାରିବୁନି ଖାଇବୁ ନା, ସେଠୁ ଟିଫିନ୍ ନେଇ ଆସୁ, ଟିଫିନ୍ ଏଠି ଆମେ ଖାଉ। ଏଇନା ପ୍ରଶାସନ ଯୋଗାଉଛି, ଆମେ ଆଉ ଟିଫିନ୍ ଆଣୁନୁ। ନହେଲେ
କେତେ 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 କଷ୍ଟ ପ୍ରଭୁଙ୍କର କାମ ନା କଷ୍ଟ ଲାଗୁନି?
କଷ୍ଟ ଏଇନା ବହୁତ କଷ୍ଟ କାମ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ଆମକୁ କଷ୍ଟ ଲାଗୁନି। ନିଆଁରେ ଖରାରେ ନିଆଁ ପାଖରେ ବସୁ, ତତଲାରେ କାମ କରୁଛୁ, କିନ୍ତୁ ମହାପ୍ରଭୁଙ୍କ କାମରେ କୌଣସି ପ୍ରକାର ଲାଗେନି କଷ୍ଟ।
ପ୍ରକୃତରେ ନିଆଁ ପାଖରେ ଶାଳରେ ବସୁଛନ୍ତି, ନିଆଁ ତ ଉଷ୍ମତା ଦେବ, ନିଆଁ ତ ଗରମ ଦେବ, କିନ୍ତୁ ଆପଣ କହୁଛନ୍ତି ସେଠି ଶୀତଳତା ଲାଗୁଛି।
ଶୀତଳତା ଲାଗୁଛି, ମହାପ୍ରଭୁଙ୍କ କରୁଣା, ତାଙ୍କ ଦୟା।
ପ୍ରକୃତରେ
ଆମେ କିଛି ନୁହଁ, ଆମେ କିଛି ନୁହଁ ଆଜ୍ଞା, ତାଙ୍କରି ବରାଦ, ମହାପ୍ରଭୁଙ୍କ ଇଚ୍ଛା। ସେ ଛତ୍ର ଛାୟା ତଳେ ଆମକୁ ରଖିଛନ୍ତି, ଆମେ ତାଙ୍କ ଦୟାରେ ଆମେ ଚାଲିଛି।
ସିଏ ଚାହିଁଲେ ଉଷ୍ମ ଶୀତଳ ହେଇଯିବ, ଶୀତଳ ଉଷ୍ମ ହେଇଯିବ।
ଉଷ୍ମ ହେଉଛି, ସେୟା ହିଁ ହେଉଛି। ତାଙ୍କ ଇଏରେ ଆମକୁ ଏଠି ଯେଉଁ ନିଆଁ ଜଳୁଛି, ଆମକୁ ଏଠି ଜଣାପଡ଼ୁନି ଗରମ, ଝାଳ ବୋହୁଛି, ଉତ୍ସାହ ସହିତ ଆମ ଭାଇମାନଙ୍କ ସହିତ ମିଶିକି କାମ କରୁଛୁ।
ହଉ, କାମ ତ କରୁଛନ୍ତି, ସେବା କରୁଛନ୍ତି।
ସେବା କାମ ଆଜ୍ଞା ନୁହେଁ, ସେବା ଏଇଟା ମହାପ୍ରଭୁଙ୍କ ସେବା, କାମ ନୁହେଁ ଆଜ୍ଞା। ତାଙ୍କ
ନିଜ ଶାଳରେ କଲେ ସେଇଟା କର୍ମ ହବ, ଏଠି
ସେବା, କର୍ମ ନୁହେଁ। ଆମେ ମହାପ୍ରଭୁଙ୍କ ରଥ ଠିଆ କରିଦେବୁ, ମହାପ୍ରଭୁ କେମିତି ବିରାଜମାନ ହେବେ ରଥ ଉପରେ, ଦାଣ୍ଡ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଭାରି ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କ ସେବାକୁ ନିଜେ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଭକ୍ତବନ୍ଧୁ ଦେଖନ୍ତୁ କି ଖୁସି, କି ଆନନ୍ଦ। ଯେଉଁ ଆନନ୍ଦ କଥା କହୁଥିଲେ, କାହିଁକି ନା ସେବା ତ ସମସ୍ତେ କରୁଛନ୍ତି। ଏଇ କର୍ମ ତାଙ୍କର ଯେଉଁ କର୍ମ ଦେଖୁଛନ୍ତି, ଓଝା ମହାରଣା ବା କମାର ସେବକଙ୍କର କାମ ସେ ଯେତେବେଳେ ତାଙ୍କ ଶାଳରେ କରୁଛନ୍ତି ତା ହେଇଯାଉଛି କର୍ମ। ସେଇ କର୍ମକୁ ଯେତେବେଳେ ପ୍ରଭୁଙ୍କ ପାଇଁ ଆସୁଛନ୍ତି ସେ ହେଇଯାଉଛି ସେବା। ତେଣୁ ଏଠି ନିଆଁ ପାଖରେ ରହି କାମ କଲେ ବି ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ନିଆଁ ବି ହେଇଯାଉଛି ଥଣ୍ଡା। ଇଏ ହେଉଛି କମାରଶାଳର କମାର ସେବକଙ୍କର ପ୍ରଭୁଙ୍କର ଅନୁଭବର କଥା। ଯାହାକୁ ପଚାରିବେ, ବିବିଧ ପ୍ରକାର ସେବକ ରଥ ନିର୍ମାଣରେ କାରିଗରମାନେ ରହିଥାନ୍ତି, ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ କର୍ମ ଥାଏ, କିନ୍ତୁ ଭାବ ଗୋଟିଏ ଥାଏ, ବିଶ୍ୱାସ ଗୋଟିଏ ଥାଏ। ସେ ଭାବ ବିଶ୍ୱାସର ଠାକୁର କିଏ ନା ପ୍ରଭୁ ଜଗନ୍ନାଥ। କମାରଶାଳରେ ରହୁଛନ୍ତି, କାମ କରୁଛନ୍ତି, ନୀଳଚକ୍ରକୁ ଚାହୁଁଛନ୍ତି। ଏଇ ଯେଉଁ ଅନୁଭବ ସିଏ ହିଁ ବଖାଣିଥାନ୍ତି। ଆପଣ ଦେଖୁଛନ୍ତି, ଆମେ ଆହୁରି ଦେଖେଇବା ଯେଉଁ କମାରଶାଳ କଥା ଆମେ ଦେଖୁଛେ ବୁଲିକି, ଆପଣ ଦେଖୁଛନ୍ତି ଯେଉଁଠି ଯେଉଁ ବଳା ଫନ୍ଦାରୀ ଯେଉଁ କୁହାଯାଏ, ବଳା ତିଆରି କରାଯାଏ, ସେ ଯେଉଁ ବଳା ପାଇଁ ଯେତେବେଳେ ଦେଖୁଛନ୍ତି ଆପଣ, ଯେତେବେଳେ ଏଇ ଯେଉଁ ଏଇଟା କ'ଣ ଟିକେ କହିଲେ, ଆସନ୍ତୁ ଏଇପଟକୁ। ଏଇ ଯେଉଁ ଦେଖୁଛନ୍ତି ପଡ଼ିଛି, ଏ ଯେଉଁ ବଳା, ମାନେ ବଳା ଏବଂ ଫନ୍ଦାରୀ କଥା ଯେଉଁ କହୁଥିଲେ ତିଆରି ହୁଏ, ସିନା କମାରଶାଳରେ ନିଆଁ ଦେଖିଲେ, ଏ ଯେଉଁ ନିଆଁରୁ ଆସିକି ଇଏ ଆପଣ କ'ଣ କରୁଛନ୍ତି? ଏଇ ଯେଉଁ ଏଇଟାକୁ କ'ଣ କୁହନ୍ତି ଆପଣ?
ଏଇଟା ହେଲା ପନ୍ଦାରୀ ପାଇଁକା ହେଲା, ପନ୍ଦାରୀର ହେଲା ନେହି, ଆଉ ଏଇଟା ହେଲା ପନ୍ଦାରୀ ଆଉ ବଳା, ୟା ଦେହରେ କାମ ହୁଏ। ଆଉ ରଥ କାମ ହେଲା ଟାଇମ୍ରେ ଆମର ଚକା କାମ ସରିଲା ପରେ ଆମେ ଏଇଟାକୁ ଆଣିକିରି ୟା ଦେହରେ ପୋତିଥାଉ ଆଉ ନେହିଟାକୁ ପୋତିଥାଉ। ରଥ କାମ ସରିଲା ପରେ ଆମର ପନ୍ଦାରୀ ବଳା ସରିଲା ପରେ ଏଇଟା ବାହାରିଥାଏ।
ଏଇଟା ଆଉ କିଛି ଆବଶ୍ୟକତା ନାହିଁ?
ନା, ଏଇଟା ନେହି ଚକା ପାଇଁକା ଏଇଟା ଆବଶ୍ୟକ। ରଥ ସରିଲା ପର୍ଯ୍ୟନ୍ତ ଏଇଟା ଆବଶ୍ୟକ ଥାଏ। ୟା ଦେହରେ ପନ୍ଦାରୀ ହୁଏ, ବଳା ହୁଏ, ଅନ୍ୟାନ୍ୟ ବିଡ଼ିଆର ଆମର ଯେଉଁ ବିଡ଼ିଆର ମୁହଁରାକ ହୁଏ, ମୁନରାକ ହୁଏ, ୟା ଦେହରେ ବହୁତ କାମ ଆଜ୍ଞା ହୁଏ ରଥ ସରିଲା ପର୍ଯ୍ୟନ୍ତ।
ଯେଉଁ କୁହାଯାଏ ଶାଳରେ ଇଏ ଗୋଟିଏ ମୁଖ୍ୟ ଯେଉଁ ହାତ ହତିଆର ଆପଣଙ୍କର ବ୍ୟବହାର।
ହଁ, ଏଇଟା ବହୁତ ପୁରୁଣା ଜିନିଷ ଆଜ୍ଞା, ଏଇଟା ବହୁତ ପୁରୁଣା ଜିନିଷ। ଏଇ ଜିନିଷଟା ମାନେ ଆମେ ଏଇଟା ବହୁତ ବାପାଙ୍କ ଅମଳ ଥାଏ, ସେଗୁଡ଼ାକ ହଜିଯାଇଛି। ଆମେ ଏଗୁଡ଼ାକ ଯେଉଁ ଆମର ପାହାଡ଼ ଫାହାଡ଼ ଯେଉଁ ଫଟିଆ ହୁଏ, ସେଗୁଡ଼ାକ ଜଣେ ଆମର ଯେଉଁ ଥିଲେ ଆମର ଜଣେ ଦାନ କରୁଛନ୍ତି। କିନ୍ତୁ ଏଇ ଲୁହାଟା ଏମିତି ଗୋଲ ଲୁହାରେ ଆଜ୍ଞା ବଳା ଆଉ ପନ୍ଦାରୀ ସବୁ ତିଆରି ହୁଏ। ଗୋଲ ନହେଲେ ଏଇ ଜିନିଷଟା ଗୋଲ ଆଜ୍ଞା ଆସିବନି।
ବର୍ତ୍ତମାନ ଆମେ ଦେଖୁଛୁ ସେଇ ଯେଉଁ ସାମ୍ନାରେ ଅନେକ କଣ୍ଟା ଚାଲିଛି, ସେ କଣ୍ଟା କ'ଣ ଟିକେ କହିବେ?
ସେଇଟା ଆଜ୍ଞା ଚକା କଣ୍ଟା, ଚକା ପାଇଁକା ଅରକଣ୍ଟା ଆଜ୍ଞା ଚାଲିଛି, ଅରକଣ୍ଟା। ତାପରେ ଏଇଟା ସେଇଟା ଚକା ପାଇଁକା ଅରକଣ୍ଟା ଚାଲିଛି, ଏଇଟା ଚକା ପାଇଁକା ପନ୍ଦାରୀ ଚାଲିଛି, ଆଉ ବଡ଼ଟା ହେଲା ବାହାରଟା ହେଲା ସେଇଟା ବଳା।
ଆଉ ନିଶ୍ଚିତ ଭାବରେ ଆପଣ ତ ଆହୁରି ଅନେକ କାମ ବାକି ଅଛି, ଚାଲିଲା ଆରମ୍ଭ, ଧୀରେ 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 ଆପଣଙ୍କର କାମ ବଢ଼ୁଛି।
ଆଜ୍ଞା, ଚକା କାମ ଚାଲିଛି, ତାପରେ ଭଉଁରୀ ପରେ ଆମର ଆସ୍ତେ ଆସ୍ତେ କାମ ବଢ଼ିବ। ଚକା କାମ ସରିଲା ପରେ ଆମର ବିଡ଼ିଆ କଣ୍ଟା ବାହାରିବ, ବିଡ଼ିଆ ପରେ ଦଣ୍ଡା ବିଡ଼ିଆ କଣ୍ଟା ବାହାରିବ, ତାପରେ ଗରରା କଣ୍ଟା ବାହାରିବ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର କଣ୍ଟା ରଥ ସରିଲା ପର୍ଯ୍ୟନ୍ତ ବାହାରିବ। ବହୁତ ପ୍ରକାର କଣ୍ଟା ରଥର ଅଛି।
ଏ ଯେଉଁ ଅରକଣ୍ଟା କହୁଛନ୍ତି, ଅରକଣ୍ଟାର ମାପ କେମିତି କ'ଣ?
ଅରକଣ୍ଟାଟା ଆଜ୍ଞା 6 ଇଞ୍ଚିଆର ମାପ।
ତିନି ରଥର କ'ଣ ସମାନ?
ସମାନ। ଅରକଣ୍ଟାଟା ଆଜ୍ଞା ତିନି ରଥର ସବୁ ଚକା ବି ସମାନ କଣ୍ଟା।
6 ଇଞ୍ଚ?
6 ଇଞ୍ଚ କଣ୍ଟା ଲମ୍ବା।
ସୁଭଦ୍ରାଙ୍କର ଅରକଣ୍ଟା କେତେଟା ଆବଶ୍ୟକତା? ସେଇ 16 ଗୋଟି, 32ଟା?
ଗୋଟେ ଚକରେ 32ଟା କଣ୍ଟା। ତିନି ରଥର ସବୁ ସମାନ ଚକ, ସମାନ କଣ୍ଟା, କେବଳ ଚକାଟା ଟିକେ କମ୍। ମାଆଙ୍କର ହେଲା 12 ଚକ, ବଠାକୁରଙ୍କର ହେଲା 14 ଚକ, ମହାପ୍ରଭୁଙ୍କ ବାଡ଼ ଜଗନ୍ନାଥଙ୍କର ହେଲା 16 ଚକ।
ସିନା ଚକ ସଂଖ୍ୟା ଭିନ୍ନ ଭିନ୍ନ ରହେ, ଯେମିତି ତାଳଧ୍ୱଜଙ୍କର କହିଲେ 14 ଏବଂ ଜଗନ୍ନାଥଙ୍କର 16, ସୁଭଦ୍ରାଙ୍କର 12, କିନ୍ତୁ ସବୁଠୁ ତିନି ରଥର ବଡ଼ ଚକା ହେଉଛି ସୁଭଦ୍ରାଙ୍କର।
ବଡ଼ ରଥ, କିନ୍ତୁ କଣ୍ଟା କିନ୍ତୁ ସମାନ ଆଜ୍ଞା ଗୋଟିଏ। କିନ୍ତୁ ସେ ଯାହା ଗଢ଼ିଛନ୍ତି, ପୂର୍ବପୁରୁଷ ଯାହା ଗଢ଼ିଛନ୍ତି, ଆମେ ତାକୁ ଦେଖି ଆମେ ଯାହା ବାପା ମାଆଙ୍କୁ ଶିଖିଛୁ ସେଇ ଅନୁସାରେ ଚାଲିଛି। ସେ ପୂର୍ବପୁରୁଷର ଆଜ୍ଞା ସେ ପାଠ ଏଇନା ତାଙ୍କଠୁ ଆମେ ଶିଖିକିରି ଆମେ ସେଇ ଚାଲିଛି। ଯାହା ହିସାବ ଆଜ୍ଞା ଆଗୁଆ ହିସାବ ଅଛି, ଆମେ ସେଇ ହିସାବରେ ଚାଲିଛୁ।
ପ୍ରକୃତରେ ଦେଖନ୍ତୁ କେଡ଼େ ବିଚିତ୍ର ଇଏ ପ୍ରଭୁଙ୍କର ରଥ ନିର୍ମାଣର ଇଏ ଗୋଟିଏ ଜିନିଷ ଦେଖୁଛନ୍ତି, ଇଏ ହେଉଛି ବଳା ଯେଉଁ କହୁଛନ୍ତି, ଏ ଯେଉଁ ବଳାଟି କରୁଛନ୍ତି ଆପଣ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରାକେଶ ମହାରଣା।
ଏ ଯେଉଁ ବଳା କାମ କରୁଛନ୍ତି, ଏ ବଳାଟି କ'ଣ କରୁଛନ୍ତି ବର୍ତ୍ତମାନ ଯେଉଁ କାର୍ଯ୍ୟଟି କରୁଛନ୍ତି ଗୋଟେ କ'ଣ?
ବଳାଟା ରିପିଟ୍ ମରା ହେଉଛି ବର୍ତ୍ତମାନ।
ରିପିଟ୍ କେତେଟା? ଗୋଟେ ବଳାରେ କେତେଟା ରିପିଟ୍?
ଗୋଟେ ରିପିଟ୍।
ଗୋଟେ ରିପିଟ୍। ଇଏ ରିପିଟ୍ ପରେ କ'ଣ ହେବ?
ରିପିଟ୍ ପରେ ଏଇଟା ଗୋଲ ଥରେ ପୁରା ସାଇଜ୍ ଦେଖା ହେଇକିରି ଦିଆହେଇଯିବ ଲଗେଇବା ପାଇଁକି ରଥ ଚକାରେ, ତୁମ୍ବ ଦେହରେ।
ରିପିଟ୍ ଲାଗିଲା ପରେ ସେ ଯିବ ଚକା ତୁମ୍ବରେ ଲାଗିବା ପାଇଁ।
ଆଜ୍ଞା।
ଯାହା ହଉ ଆପଣ ଦେଖୁଛନ୍ତି ସେଇ ଯେଉଁ କହୁଥିଲେ ଚାଲିଛି, ଇଏ ହେଉଛି କମାରଶାଳର ଶବ୍ଦ। ଯେତେବେଳେ ଦେଖୁଛନ୍ତି ସମସ୍ତ ରଥ ଖଳାକୁ ଯିବେ, ରଥ ଖଳାର ଗୋଟିଏ ଶବ୍ଦ ରହିଥାଏ, ଏବଂ ଯେତେବେଳେ ଆସୁଛନ୍ତି କମାରଶାଳକୁ ଆସୁଛନ୍ତି, କମାରଶାଳର ଶବ୍ଦ ରହିଥାଏ।
ଏବଂ ରଥଖଳାର ଦୃଶ୍ୟ, କମାରଶାଳର ଦୃଶ୍ୟ। କମାରଶାଳକୁ ଆସିବେ, ଅଗ୍ନିଙ୍କର ଦର୍ଶନ କରିବେ ଏବଂ ରଥଖଳାକୁ ଯିବେ, ସେଠି ତାଙ୍କର ସମସ୍ତ ବିବିଧ ପ୍ରକାର କାଠ, ଫାଶୀ କାଠ ଠାରୁ ଆରମ୍ଭ କରି ଅସନ ଠାରୁ ଆରମ୍ଭ କରି ଧଉଡ଼ା ପର୍ଯ୍ୟନ୍ତ ସମସ୍ତ କାଠ, ବଡ଼ ବଡ଼ କାଠ ଏସବୁ ଚାଲିଛି। ତେଣୁ ଆମେ ଯେତେବେଳେ କମାରଶାଳକୁ ଦେଖୁଛେ, ଏଇ ଯେଉଁ ଜିନିଷଟି ବା ଏଇ ଯେଉଁ ଚକରେ ଲାଗିବା ପାଇଁ ତୁମ୍ବରେ ବଳା କଥା ଦେଖୁଛନ୍ତି, ଏ ବଳାଟି ଲାଗିଛନ୍ତି, ଏ ବଳାକୁ ସେ ହିଁ ତାଙ୍କର ମାପ ଦ୍ୱାରା ପ୍ରସ୍ତୁତ କରିଥାନ୍ତି। ସେ ବଳାଟାକୁ ଯେଉଁ ବାଡ଼ଉଥିଲେ ଟିକେ କଲେ, ଏଇ ଯେଉଁ ବଳା ଏଇଠି ରିପିଟଟା ଲାଗିବ ନାଇଁ?
ଜଏଣ୍ଟ ମୁଣ୍ଡରେ ହିଁ ରିପିଟ୍ ଲାଗିବ।
ଗୋଟିଏ ରିପିଟରେ ସେ ରହିଯିବ?
ଆଜ୍ଞା, ରହିଯିବ, ଗୋଟେ ରିପିଟ୍ରେ ହିଁ ରହିଯିବ।
ନିଶ୍ଚିତ ଭାବରେ ଇଏ ଯେଉଁ ଇଏ କେଉଁ ଗରମ ଅଛି, ସେଇଥିପାଇଁ ତ, କାହିଁକିନା ଇଏ କମାର ଶାଳରେ ଯେତେବେଳେ ଯେଉଁଠି ଟିକେ ସତର୍କ, ଆପଣ ତ ନିଜେ ସତର୍କ ରହୁଥିବେ।
ଆଜ୍ଞା, ସତର୍କ ନ ରହିବାକୁ ତ ପଡ଼ିବ, ନହେଲେ ହାତ ଗୋଡ଼ ଫୋଟକା ହେବ। ସତର୍କ ରହିକି କାମ କରିବାକୁ ପଡ଼ିବ।
ବାସ୍ତବରେ କମାରଶାଳ ଯେଉଁମାନେ ବି କାମ କରୁଛନ୍ତି, ଭାରି ସତର୍କତା ରହିବାକୁ ପଡ଼େ ସେମାନଙ୍କୁ। ଲୁହା ଜଣା ପଡ଼ୁନଥିବ, ଶାଳରୁ ଆସିଥିବ ସେଇ ଲୁହା ସମାନ ଦେଖାଯିବ, ଯଦି ଧରି ପକେଇବେ ନିଶ୍ଚିତ ଭାବରେ ଆଘାତ ପ୍ରାପ୍ତ ହେବ। ତେଣୁ ସେଥିପ୍ରତି ମଧ୍ୟ ସତର୍କ ରହିଲେ ସୁଦ୍ଧା ବି ସେ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଛାଡ଼ନ୍ତି। ଏମିତି କୌଣସି ଦିନ ଗରମ ଲୁହାକୁ ସେ ଧରିଲେ ବି, ଧରି ପକେଇଛନ୍ତି ବି, ତାଙ୍କର ସେମିତି କିଛି ଇଏ ହେଇନି। ଏମିତି ଅନେକ ଅନୁଭବର କଥା ଆପଣ ଦେଖୁଛନ୍ତି। ଏ ଯେଉଁ କମାରଶାଳ ଆପଣ ନିଜେ କାର୍ଯ୍ୟ କରୁଛନ୍ତି, ଅଗ୍ନି ଦ୍ୱାରା ଲୁହାରେ ସବୁ ପଶୁଛି, କଣ୍ଟା ଲୁହା ସବୁ ପଶୁଛି। ଯେତେବେଳେ ଯେଉଁ କହୁଛନ୍ତି, ଆପଣଙ୍କର କେଉଁ, ଆପଣଙ୍କ ନାଁଟି?
ମୋ ନାଁ ଅର୍ଜୁନ ମହାରଣା। ମୋ ନାଁ ଅର୍ଜୁନ ମହାରଣା।
ଆପଣ ଯେତେବେଳେ ସେବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଘଟଣା ଆମେ କହୁଥିଲେ, ବିଭିନ୍ନ ପ୍ରକାର ବଳା କଣ୍ଟା ଫନ୍ଦାର ସବୁ ଚାଲିଛି କାମ, ଏମିତି ଗୋଟିଏ ଦିନ କହିବେ ଅଘଟଣ କିଛି ତ ହେବନି ମହାପ୍ରଭୁଙ୍କ ଆଶୀର୍ବାଦ। ଲୁହାଟା ଗରମ ଥିବ, ଆପଣ ଜାଣିନଥିବେ, ସେମିତି ବାଉଳାରେ ଆପଣଙ୍କର ଏମିତି ଧରି ପକାଇବେ?
ଆଜ୍ଞା, ଏଇଟା ହେଉଛି ଆଜ୍ଞା, ସେଇ ଜିନିଷଟା ହୁଏ, କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ କିଛି ହେବନି ଏଇ ଜାଗାରେ। ଏଠି କିନ୍ତୁ ଲୁହାକୁ ଆମେ ହାତ ମାରିକି ଧରି ପକାଉ, କିନ୍ତୁ ହାତ କିଛି ହୁଏନି, କାହିଁକିନା ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ଥାଏ। ଅନ୍ୟ ଟାଇମ୍ରେ ରଥ ବା ଅନ୍ୟ ଟାଇମ୍ରେ ରଥ ବାଦେ ମାନେ ସେଇ ଲୁହା ତାଠୁ କମ୍ ତାତିଥିବ, ଯଦି ଧରି ପକେଇବୁ ତାହେଲେ ହାତ ଫୋଟକା ହେଇଯାଏ। କିନ୍ତୁ ଏଠି ହେଉଛି ମହାପ୍ରଭୁଙ୍କ କାମ। ଇଏ ମହାପ୍ରଭୁ ଯେମିତି ହେଲେ ଅଲୌକିକ ରହିବ, କାହିଁକିନା ଇଏ ହେଉଛି ସବୁଠୁ ମାନେ ଭିନ୍ନ। ଆମ ମହାପ୍ରଭୁ ଭିନ୍ନ, ଆମ ରଥ ଭିନ୍ନ, ଆମ କଣ୍ଟା ଭିନ୍ନ। ଏ ୱାର୍ଲଡ଼ରେ ବି ଏମିତି ଆପଣ ପାଇବେନି ଯେ ଆପଣ ଏ କଣ୍ଟା ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ସବୁ ପ୍ରକାର ଭିନ୍ନ। ଯେକୌଣସି ସବୁ ଜାଗାରେ ହେଇଛି ଆଜ୍ଞା ଜଗନ୍ନାଥ ମନ୍ଦିର, କିନ୍ତୁ ଆମ ମନ୍ଦିର ମହାପ୍ରଭୁ ମନ୍ଦିର ଭିନ୍ନ। ସବୁ ଜାଗାରେ ହେଉଛି ରଥ, କିନ୍ତୁ ଆମ ମହାପ୍ରଭୁଙ୍କ ରଥ ଭିନ୍ନ। ସବୁ ପ୍ରକାର ହେଉଛି କଣ୍ଟା ସବୁ ରଥରେ ସବୁ ଜାଗାରେ, କିନ୍ତୁ ଆମ କଣ୍ଟା ଏଠାରେ କଣ୍ଟା ହେଉଛି ଭିନ୍ନ।
ଯେତେବେଳେ ବିଭିନ୍ନ ପ୍ରକାର ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କୁ କହୁଛନ୍ତି, ସିଏ ସ୍ୱତନ୍ତ୍ର, ତାଙ୍କ ରଥ ସ୍ୱତନ୍ତ୍ର, ତାଙ୍କର ନୀତି ସ୍ୱତନ୍ତ୍ର, ତାଙ୍କର ଯାତ୍ରା ସ୍ୱତନ୍ତ୍ର। ଏ ଯେଉଁ କମାର ସେବା ହିସାବରେ ଆପଣ ଯେତେ ବର୍ଷ କଲେଣି, ସବୁଠୁ ରଥରେ ଛୋଟ କଣ୍ଟା କେଉଁଟା, ସବୁଠୁ ବଡ଼ କଣ୍ଟା କେଉଁଟା?
ଆଜ୍ଞା, ମୁଁ 87 ମସିହାରୁ କାମ କଲିଣି। ମୋତେ ଯେତେବେଳେ 7 ବର୍ଷ, ସେତେବେଳୁ ମୋ ବାବାଙ୍କ ସାଙ୍ଗରେ ମୁଁ ଆସିକିରି କାମ କରିଛି। ଆଉ ଏଠି ସବୁଠୁ ଛୋଟ କଣ୍ଟା ହେଉଛି, ଆମେ ତାକୁ କହୁ ଗୋଡ଼ି ଛାଲ, ସେଇଟା ହେଉଛି 2 ଇଞ୍ଚ। ସେ କଣ୍ଟାଟା ହେଉଛି ସବୁଠୁ ଛୋଟ। ଆଉ ସବୁଠୁ ବଡ଼ କଣ୍ଟା ହେଉଛି 4.5 ଫୁଟ କଣ୍ଟା, ସେଇଟା ହେଉଛି ଜଙ୍ଘା କଣ୍ଟା। ଆଉ
ପ୍ରକୃତରେ ଯେଉଁ କହିଲେ ସ୍ୱତନ୍ତ୍ର, ଆଙ୍କର ରଥ ସ୍ୱତନ୍ତ୍ର, ଏଠି କଣ୍ଟା 4.5 ଫୁଟର ଗୋଟେ କଣ୍ଟା ସେ କେଉଁଠି ଲାଗେ?
ଆଜ୍ଞା, ଆଜ୍ଞା, ସେଇଟା ପୋଟଳରେ ଲାଗିବ। 13 ପରସ୍ତ ପୋଟଳକୁ ବାନ୍ଧିକି ରଖିବା ପାଇଁ ସେ କଣ୍ଟାଟା ହେଇଥାଏ। ଆଉ ସେଇଟା ହେଉଛି 20 mmର ମୋଟା ଆଉ 4.5 ଫୁଟ ଲମ୍ବା ସେ କଣ୍ଟା। ଆଉ
ସେ ପର୍ଯ୍ୟାୟ ଯେତେବେଳେ ଆସିବ, ପୋଟଳ ରଥର ନିର୍ମାଣ କାର୍ଯ୍ୟ ତ ଆସିବ, ସେ ପର୍ଯ୍ୟାୟକୁ ଆମେ ନିଶ୍ଚିତ ଦେଖିବା। ଆପଣଙ୍କର ସେତେବେଳେ ସେଇ କଣ୍ଟାକୁ ଆମେ ଖୋଜିବୁ। 4.5 ଫୁଟର ଗୋଟିଏ କଣ୍ଟା ଆପଣ କହୁଛନ୍ତି, ଦେଖିଲା ଭଳି କଣ୍ଟା ହେଇଥିବ। ସବୁଠୁ ଛୋଟ କଣ୍ଟା ଯେଉଁ କହୁଛନ୍ତି 2 ଇଞ୍ଚର,
ସେଇଟା ଗୋଡ଼ି ଛାଲ ଆଜ୍ଞା, ପୋଟଳକୁ ବାନ୍ଧିବା ପାଇଁ ଗୋଡ଼ି ଛାଲ ଭିତରେ ଦିଆଯାଏ। ସେଇଟା ହେଉଛି 2 ଇଞ୍ଚ ଲମ୍ବା ଥାଏ, 2 ଇଞ୍ଚ 2.5 ଇଞ୍ଚ ସେଇଟା ଲମ୍ବା ଥାଏ। ସେଇଟା ହେଉଛି ପୋଟଳକୁ ବାନ୍ଧିବା ପାଇଁ। ଆଉ ପୋଟଳକୁ 13 ପରସ୍ତ ପୋଟଳକୁ ବାନ୍ଧିବା ପାଇଁ ସେଇଟା ହେଉଛି ଜଙ୍ଘା କଣ୍ଟା ତାକୁ କହୁ, ସେଇଟା ହେଉଛି 4.5 ଫୁଟ।
ପ୍ରକୃତରେ ଜଙ୍ଘା କଣ୍ଟା ଏବଂ ଗୋଡ଼ି ଛାଲ କଣ୍ଟା ଯେଉଁ କହୁଛନ୍ତି, ଅରକଣ୍ଟା, ତାଠୁ ଅରକଣ୍ଟାଠୁ ବି ଆମେ ଭାବୁଥିଲେ ଅରକଣ୍ଟା ଛୋଟ ନା ଅରକଣ୍ଟା?
ନା, ଅରକଣ୍ଟାଠୁ ସିଏ ଛୋଟ। ଅରକଣ୍ଟା ଟିକେ 6 ଇଞ୍ଚ ରହିବ, କାହିଁକିନା ଚକାରେ ଅରଟାକୁ ବାନ୍ଧିବା ପାଇଁ। କିନ୍ତୁ ପୋଟଳକୁ ବାନ୍ଧିବା ପାଇଁ ସିଏ ଯେଉଁ କଣ୍ଟା, ସିଏ ହେଉଛି ଛୋଟ କଣ୍ଟା।
ପ୍ରକୃତରେ ସେଇଥିପାଇଁ ଆପଣ ଯେହେତୁ କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି, ସେବା କରୁଛନ୍ତି, ରଥରେ ତ ବିବିଧ ପ୍ରକାର କ'ଣ 75 ପ୍ରକାର କଣ୍ଟାର ଆବଶ୍ୟକତା ହୁଏ। 75 ପ୍ରକାର କଣ୍ଟାରୁ ଆପଣ ଦେଖନ୍ତୁ ଭକ୍ତବନ୍ଧୁ, ସବୁଠୁ ଛୋଟ କଣ୍ଟା ହେଉଛି 2 ଇଞ୍ଚ, ସବୁଠୁ ବଡ଼ କଣ୍ଟା ହେଉଛି 4.5 ଫୁଟ। ଆପଣ ବିଶ୍ୱାସ କରିବେନି, କଣ୍ଟାଟା ଏଡ଼େ ବଡ଼ ହେଇଥିବ। ସେ କଣ୍ଟାକୁ ଆପଣ ଦେଖିବେ ଆମର କାର୍ଯ୍ୟକ୍ରମରେ, କଣ୍ଟା କେଉଁଠି ଲାଗେ ସେ ପୋଟଳରେ ଯେଉଁ, ତାକୁ ବି ମଧ୍ୟ ଦେଖିବେ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବେ।
4.5 ଫୁଟର ଦୁଇ ପ୍ରକାର କଣ୍ଟା ଅଛି। ଗୋଟେ ପୋଟଳକୁ ବାନ୍ଧିବା ପାଇଁ 4.5 ଫୁଟ ଥାଏ, ଆଉ ଗୋଟେ ଶୁଆ ଆଉ କଳସକୁ ବାନ୍ଧିବା ପାଇଁ ସିଏ ବି 4.5 ଫୁଟର କଣ୍ଟା ଥାଏ। 8ଟା କଣ୍ଟା ଦିଆଯାଏ, ଶୁଆ ପାଇଁ 4ଟା, ଶୁଆ କଳସ ପାଇଁ 4ଟା, ଆଉ ପୋଟଳକୁ ବାନ୍ଧିବା ପାଇଁ 4ଟା। 8ଟା କଣ୍ଟା ହେଉଛି 4.5 ଫୁଟ। ଆଉ ସବୁତକ କଣ୍ଟା ଛୋଟ ପ୍ରାୟ ଆସିଥାଏ, ତାଠୁ ପର୍ଯ୍ୟାୟକ୍ରମେ ଛୋଟ, ଧୀରେ ଧୀରେ ଛୋଟ, 4 ଫୁଟ, 3 ଫୁଟିଆ ଅଛି, 2.5 ଫୁଟିଆ, 3 ଫୁଟିଆ କଣ୍ଟା ବି ଅଛି, ଯେଉଁଗୁଡ଼ାକ ମାନେ ଗରଗରା, ଧମକ ଏଗୁଡ଼ାକ ଆମେ କହୁ, ସିଏ ବି ଛୋଟ, ମାନେ 3 ଫୁଟ, 2.5 ଫୁଟ, 3 ଫୁଟ ରହିବ। ସେଇ ଟାଇପ୍ର ଧୀରେ ଧୀରେ 4.5 ଫୁଟ ଧୀରେ ଧୀରେ କମି କମି ଆସିବ। ଦଣ୍ଡା ବିଡ଼ିଆ ଆମର ଯେତେବେଳେ ପଡ଼ିବ, ଦଣ୍ଡା ବିଡ଼ିଆ କଣ୍ଟା ବି ଆମର ଟିକେ ନାକୁ କମିଯିବ, 1.5 ଫୁଟ, 17 ଇଞ୍ଚ, 18 ଇଞ୍ଚ ଏଇ ଟାଇପ୍ର କଣ୍ଟା ରୁହେ। ଧୀରେ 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 ଛୋଟ ହୋଇଯିବ। କିନ୍ତୁ ସବୁଠୁ ଛୋଟ କଣ୍ଟା ହେଉଛି ଆମେ ଲଗାଉ କେଉଁଠି ନା ଗୋଡ଼ି ଛାଲ, ସେଇଟା ପୋଟଳରେ ଲାଗେ। ଆଉ ପୋଟଳରେ ସବୁଠୁ ବଡ଼ କଣ୍ଟା ଲାଗେ, ସେଇଟା ହେଉଛି 4.5 ଫୁଟ, ତା ନାଁ ହେଉଛି ଜଙ୍ଗା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି ଅକୁହା କଥା ମଧ୍ୟ, ଅଜଣା କଥା ମଧ୍ୟ କହୁଛନ୍ତି, ଏସବୁ ସମସ୍ତେ ଜାଣିପାରିବେନି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ସିନା ଜାଣିପାରିବେନି, କିନ୍ତୁ ସମୟ ଆସିଲେ ଏ ଗୋଡ଼ି ଛାଲ କଣ୍ଟା କେତେ ବଡ଼ ଆପଣ ଦେଖିବେ। ସବୁଠୁ ଛୋଟ କଣ୍ଟା, ବଡ଼ ରଥର ସବୁଠୁ ଛୋଟ କଣ୍ଟା ଏବଂ ବଡ଼ ରଥରେ ସବୁଠୁ ବଡ଼ କଣ୍ଟା, ସେ ଏଇ କମାରଶାଳରୁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ଯେଉଁ ସ୍ଥାନରେ ସେ ବଡ଼ କଣ୍ଟା ଛୋଟ କଣ୍ଟା ଲାଗେ ପୋଟଳ ପାଖରେ, ପୋଟଳ କ'ଣ, ସେ ଯେତେବେଳେ ରଥର ପର୍ଯ୍ୟାୟକ୍ରମେ ଆସିବ, ସେ ନିଶ୍ଚିତ ଆପଣ ସେ ରଥରେ ସେ ଜିନିଷ ଦେଖିବେ। କିନ୍ତୁ ଆଜି ଆସିଥିଲେ ରଥଖଳା ଖବର, ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଖଳା ଖବର କମାରଶାଳରୁ। ଆଜି କିଭଳି ଭାବରେ କେତେ ପ୍ରକାର କଣ୍ଟା, ବଡ଼ କଣ୍ଟା, ଛୋଟ କଣ୍ଟା, ଫନ୍ଦାରୀ ଠାରୁ ଆରମ୍ଭ କରି ବଳା ଠାରୁ ଆରମ୍ଭ କରି ଯାହା ସବୁ ଦରକାର ଆପଣ ଦେଖୁଛନ୍ତି କମାରଶାଳରେ ସମସ୍ତେ ଚଳଚଞ୍ଚଳ କମାର ସେବକମାନେ। ସେପଟେ ରଥରେ ମଧ୍ୟ ରୂପକାର ସେବକ ଚଞ୍ଚଳ, ମହାରଣା ସେବକ ଚଳଚଞ୍ଚଳ, ଭୋଇ ସେବକ ଚଳଚଞ୍ଚଳ, ପର୍ଯ୍ୟାୟକ୍ରମେ ସମସ୍ତଙ୍କର ସେବା ଆସିଥାଏ। ତେଣୁ ଆଜି ଯେତେବେଳେ ଆମେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନର ରଥ ଖଳା ଖବରରେ କମାରଶାଳର ସମସ୍ତ ଖବର ଆପଣଙ୍କ ପାଖରେ ପହଞ୍ଚିଛି। ଆହୁରି କମାରଶାଳରେ କ'ଣ ଅକୁହା କଥା, କ'ଣ ଆହୁରି ରହିଛି, କଣ୍ଟାର ରହସ୍ୟ, ଲୁହାର ସବୁ ସାମଗ୍ରୀ ଯାହା ତିଆରି ହେଉଛି ସେ ସମ୍ପର୍କରେ, ଯେତିକି ରଥ ପର୍ଯ୍ୟାୟ ଅଗ୍ରସର ହେଉଥିବା, ରଥ କାମ ଚାଲିଥିବ, ଏପଟେ କମାରଶାଳରେ ସେତିକି ସେତିକି କାର୍ଯ୍ୟ ତାଙ୍କର ବାହାରୁଥିବ। ଆମେ ମଧ୍ୟ ଆପଣଙ୍କୁ ନେଇ, ଆପଣ ମଧ୍ୟ ଆମ ସହିତ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିବେ ରଥଖଳା ଖବରରେ। ଆସନ୍ତୁ ଯିବା, ସମୟ ତ ହେଲାଣି, ସିଂହଦ୍ୱାରକୁ ଯିବା। କାହିଁକିନା ଭକ୍ତଙ୍କ କଥା ଟିକେ ମନେ ପଡ଼ିଗଲା, ପ୍ରଭୁ ମନେ ପକେଇଦେଲେ। ପ୍ରଭୁ କହିଲେ, ଆରେ ମୋର ସେବକଙ୍କ ପାଖରେ ଅଛ, କାରିଗରମାନଙ୍କ ପାଖରେ ଅଛ, ରଥଖଳା ବୁଲୁଛ, କମାରଶାଳ ବୁଲୁଛ ଯେ ମୋର ଦ୍ୱାରକୁ ଟିକେ ମନେ ପକେଇ ଦିଅ। ପ୍ରଭୁ ମନେ ପକେଇଦେଲେଣି। ଭକ୍ତମାନଙ୍କ କଥା ଟିକେ, ଅନୁଭୂତିର କଥାକୁ ଟିକେ ଜାଣିବା ପାଇଁ ଆପଣମାନେ ଉତ୍କଣ୍ଠାର ସହିତ ଆପଣ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଆସନ୍ତୁ ଯିବା ରଥଖଳାକୁ, ରଥଖଳାରୁ ଯିବା ସିଂହଦ୍ୱାରକୁ। କମାରଶାଳରୁ ସିଧା ଆପଣ ଚାଲନ୍ତୁ ସିଂହଦ୍ୱାରକୁ ଯିବା। କିନ୍ତୁ କମାରଶାଳର ଦୃଶ୍ୟ, ରଥଖଳାର ଦୃଶ୍ୟ ଦେଖି ଦେଖି ସିଂହଦ୍ୱାରରେ ପହଞ୍ଚିବା ଭାବପୂର୍ଣ୍ଣ ଭଜନ ସହିତ। ଆସନ୍ତୁ ଯିବା ସେଇ ଦ୍ୱାରକୁ, ସିଂହଦ୍ୱାରକୁ, ପ୍ରଭୁଙ୍କର ସିଂହଦ୍ୱାରକୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।